କରିବେ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ, କେନ୍ଦୁଝରକୁ ଆସିବ ପସ୍କୋ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସ୍ପଷ୍ଟ କଲେ ମୋହନ, ଜେଏସଡବ୍ଲ୍ୟୁ ଓ ପସ୍କୋ ସହ ହୋଇଥିଲା ଆଲୋଚନା। କେନ୍ଦୁଝରରେ ପ୍ଲାଣ୍ଟ ହେବ ବୋଲି ସ୍ପଷ୍ଟ କରିଛି କମ୍ପାନୀ। ବିଜୁ ବସାଇଥିଲେ କଳିଙ୍ଗ ଆଇରନ ୱାର୍କସ, ମୋହନ କରିବେ ଇସ୍ପାତ କାରଖାନା। ଖଣି ଖାଦାନରେ ଭରା କେନ୍ଦୁଝର ଏବେ ହେବ ଶିଳ୍ପ ସମୃଦ୍ଧ। କେନ୍ଦୁଝରରେ ହେବ ବଡ଼ ଷ୍ଟିଲ ପ୍ଲାଣ୍ଟ। ପସ୍କୋ ଓ ଜିନ୍ଦଲ ମିଶି କରିବେ କେନ୍ଦୁଝରରେ ଇସ୍ପାତ କାରଖାନା। ଗତ ମଙ୍ଗଳବାର ଦିନ ଜେଏସଡବ୍ଲ୍ୟୁ ସହ ପସ୍କୋର ବୁଝାମଣାପତ୍ର ସ୍ୱାକ୍ଷର ପରେ ଓଡ଼ିଶାକୁ ପୁଣି ଥରେ ପସ୍କୋ ଫେରିବ ବୋଲି ଆଶା ସଞ୍ଚାର ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବାବେଳେ ତାଙ୍କ ଜିଲ୍ଲାରେ ଷ୍ଟିଲ ପ୍ଲାଣ୍ଟ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ ମୁମ୍ବାଇ ଓ ଦିଲ୍ଲୀରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଦୁଇ କମ୍ପାନୀଙ୍କ ସହ ଆଲୋଚନା କରିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ପ୍ରସ୍ତାବିତ ଏହି ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 5 ମିଲିୟନ ଟନ୍ ରହିବ। ତେବେ କେନ୍ଦୁଝରରେ ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ହେଲା ବାଂଶପାଳ ବ୍ଲକରେ ଥିବା ଓଡ଼ିଶା ଟି ପ୍ଲାଣ୍ଟେସନ ଲିମିଟେଡର 2500 ଏକର ଜାଗା, ଆଉ ଅନ୍ୟଟି ହେଲା ପାଟନାରେ ଆଗରୁ ଆର୍ସଲର ମିତ୍ତଲକୁ ଦିଆଯାଇଥିବା 1956 ଏକର ଜାଗା। ଦୁଇଟି ଜାଗାରୁ ଗୋଟିଏରେ ଏହି ବଡ଼ ଷ୍ଟିଲ ପ୍ଲାଣ୍ଟ ବସିପାରେ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ସ୍ଥାନ ପରିଦର୍ଶନ ପାଇଁ ଏକ ହାଇଲେଭେଲ ଟିମ୍ ଓଡ଼ିଶା ଆସିପାରନ୍ତି ବୋଲି କୁହାଯାଉଛି। ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଆସନ୍ତା ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଓୟୁ ସ୍ୱାକ୍ଷର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ବିଜେପି ସରକାରକୁ ଆସିବା ପରେ ରାଜ୍ୟ କିପରି ଶିଳ୍ପ ସମୃଦ୍ଧ ହେବ ସେ ନେଇ ପ୍ରୟାସ ଜାରି ରହିଛି।
ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେତେବେଳେ ମୁଁ ରୋଡ୍ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସଡବ୍ଲ୍ୟୁ ଏବଂ ପସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ଜେଏସଡବ୍ଲ୍ୟୁ ଯେଉଁ ପ୍ରକଳ୍ପ କରୁଛି, ସେ ପ୍ରକଳ୍ପ ଜେଏସଡବ୍ଲ୍ୟୁ ହିଁ କରୁଛି, ଜେଏସଡବ୍ଲ୍ୟୁ ଉତ୍କଳ ହିଁ ସେଇଟାକୁ କରାଉଛି, ସେଥିରେ କୌଣସି ୟାର ସଂଯୋଗ ନାହିଁ। ତ ଯେତେବେଳେ ଯାହା ଖବର ଆସିବ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବ ସମସ୍ତ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଯେ କେନ୍ଦୁଝର ଜିଲ୍ଲା ଯେଉଁଠିକି ର ମେଟେରିଆଲର ସୋର୍ସ ରହିଛି, ମୂଳ ଯେଉଁ ଆମର ଆଇରନ୍ ଓର୍ର ମେନ୍ ଡିପୋଜିଟ୍ ଆପଣ କେନ୍ଦୁଝର ଜିଲ୍ଲାରେ ରହିଛି। ତେଣୁ ଆପଣ ର ମେଟେରିଆଲର ସୁବିଧା ରହିଛି। ସେଠୁ ପୁଣି ଆପଣ ସେମାନେ ପାରାଦ୍ୱୀପ ପୋର୍ଟକୁ ଆପଣ ଜାଣନ୍ତି ବର୍ତ୍ତମାନ 4 ଲେନ୍ ରୋଡ଼ ଅଛି, ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ବହୁତ ଶୀଘ୍ର 8 ଲେନ୍ ବିଶିଷ୍ଟ ରୋଡ଼ ହେବ। ତା ଛଡ଼ା ଅଲରେଡ଼ି ଜେଏସଡବ୍ଲ୍ୟୁ ଆମର ସ୍ଲରି ପାଇପ୍ ଲାଇନ୍ ବି ଡେଭଲପ୍ କରିସାରିଛି ଏବଂ ଅନ୍ୟାନ୍ୟ ଅଲ୍ଟରନେଟିଭ୍ ଆମ ରେଲୱେ ନେଟୱାର୍କ ବି ଯେଉଁ ସେଠି ଅଛି ସେଠି ବି ବୃଦ୍ଧି କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ତ ଆଗାମୀ ଦିନରେ ଯେତେବେଳେ ଓଡ଼ିଶା 2030 ମସିହା ସୁଦ୍ଧା ଗୋଟେ ଷ୍ଟିଲ୍ ହବ୍ ହେବାକୁ ଯାଉଛି, ଆଜିର ଦିନରେ ପାଖାପାଖି 30 ମିଲିୟନ ଟନ୍ ଆମେ ପ୍ରଡ୍ୟୁସ୍ କରୁଛୁ ଷ୍ଟିଲ୍, କିନ୍ତୁ 2030-32 ସୁଦ୍ଧା ଆମର 100 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡକ୍ସନ୍ କରିବାର ଯୋଜନା ରହିଛି।
ତେବେ କେନ୍ଦୁଝରରେ କଳିଙ୍ଗ ଆଇରନ୍ ୱାର୍କର୍ସର କଳିଙ୍ଗ ଟ୍ୟୁବ୍ କାରଖାନା ଥିଲା। ଏହି ପ୍ଲାଣ୍ଟ 13-14 ମସିହାରେ ବନ୍ଦ ହୋଇଗଲା। ଏହାପରେ ଜିଲ୍ଲାରେ ଅନେକ ସ୍ପଞ୍ଜ ଆଇରନ୍ କାରଖାନା ଥିବାବେଳେ ବଡ଼ ଧରଣର ଷ୍ଟିଲ ପ୍ଲାଣ୍ଟ ନଥିଲା। ତେବେ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବା ପରେ ଖଣି ଖାଦାନରେ ଭରା କେନ୍ଦୁଝର ଜିଲ୍ଲା ଏବେ ଶିଳ୍ପ ସମୃଦ୍ଧ ହେବ, ଆଉ ଏହାକୁ ନେଇ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି।
ବହୁତ ଖୁସି। ଶୀଘ୍ର ଆସିକିରି କରୁନ୍। ଆଉ ମୁଁ ବହୁତ ଖୁସି, କାହିଁକି ପିଲାମାନେ ବେକାର ହେଇକି ରହିଛନ୍ତି, ଯାହାହେଲେ ଏଠି ଚାକିରି ଫାକିରି ଟିକେ ପାଆନ୍ତେ, ବାଙ୍ଗାଲୋର ପଳାଉଛନ୍ତି ଏଇଭଳିଆ। ଆଉ ଏଣୁ ବହୁତ ପିଲା ଏଠି ଉପକୃତ ହୁଅନ୍ତେ।
ହଁ, ଖୁସି ନାଇଁ ନା? ଆଁ ବେକାର ଯୋଉ ବାପା ବୁଲୁଛନ୍ତି ପିଲାଗା, ସେ ଏଇଠି ଅନୁମତି ହେବେ ନା ନାଇଁ? ସେତେବେଳେ ବିରୋଧୀ ଚାଲିଥିଲା, ଆମେ ମନା କରିକେ ନାଇଁ ବାପା, ଆମେ ବି ଯାଇଥିନୁ ଦିନେ ହଉ ପଛେ। ଇନା ତ କେରେ ଆଉ ହଉ ବୋଲିକିରି କେତେ ଖୁସି କରୁଛନ୍ତି ପିଲାମାନେ। ଆମେ ତ ବାହାରକୁ ଯାଇପାରୁନୁ ନାହିଁ, ଏଇଠି ହେଲେ ପିଲାଟେ ଆମେ ଖଟିକିରି ଖାଇମୁ ବୋଲୁଛନ୍ତି। ଆଁ ଜାଗା ବାଡ଼ି ଆମକୁ ସୁବିଧା କରିଦେଲେ ବାପା, ଆପେ ଛାଡ଼ିଦେମୁ ଜାଣିଲ। ପିଲା ଯୋଉ ବେକାର ବୁଲୁଛନ୍ତି ବାପା, ମଦ ମାତାଲ ଖାଇକିରି, ସେଇଠି ଖଟିକିରି ଖାଇବେ ନା ନାଇଁ କୁହ ନା?
ତେବେ ପାରାଦୀପରେ ପସ୍କୋ ତାର ଷ୍ଟିଲ ପ୍ଲାଣ୍ଟ ବସାଇବା ପାଇଁ ରାଜ୍ୟ ସରକାରଙ୍କ ସହ 2005ରେ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ହେଲେ ପାରାଦୀପରେ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ କମ୍ପାନୀ ତାର ଷ୍ଟିଲ ପ୍ଲାଣ୍ଟ ବସାଇ ପାରିନଥିଲା। ଏବେ ପୁଣି ଥରେ ଅନେକ ଆଶା ନେଇ ପସ୍କୋ ଓଡ଼ିଶା ଫେରୁଛି। ଏପରିକି କୋରିଆରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପସ୍କୋ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା କରୁଛି ବୋଲି ଖବର ପ୍ରକାଶିତ ହେଲାଣି। ବର୍ତ୍ତମାନ ସରକାର ବଦଳିଛି, ଆଉ ପସ୍କୋ ପାଇଁ ପ୍ଲାଣ୍ଟ ପ୍ରତିଷ୍ଠା କେତେ ସହଜ ହେଉଛି ତାହା ଦେଖିବାର କଥା। ଗୁଜୁରାଟର ମୁନ୍ଦ୍ରା ଏବଂ କେନ୍ଦୁଝରରେ ପସ୍କୋ ଦୁଇଟି ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା କରିପାରେ ବୋଲି କୁହାଯାଉଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।